ଆପଣ ଏତିକି ମନେ ରଖିବେ, ମହାପ୍ରଭୁଙ୍କର ଯାତ୍ରା ଯେମିତି ସେଇ ଟାଇପ୍ରେ ପ୍ରତ୍ୟେକ ନୀତି ଏବଂ ପରମ୍ପରା ସଂସ୍କୃତି ସବୁ ଅଲଗା ଅଲଗା। ଆଉ ପୂର୍ବରୁ ମୁଁ ଜଣେଇଥିଲି, ମହାପ୍ରସାଦ ଆପଣଙ୍କ ପାଖରେ ଯେମିତି ଅବଢ଼ା ଆସିବା ପୂର୍ବରୁ କେତୋଟି ମାଧ୍ୟମ ଦେଇକି ଆସେ। ଆପଣ ଯେହେତୁ ରଥ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଜଣାଉଛି। ଆପଣ ଜାଣିଥିବେ, ପ୍ରଥମେ ରତ୍ନ ସିଂହାସନରେ ସାତୋଟି ପ୍ରଭୁ ପୂଜା ପାଆନ୍ତି: ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ମାଧବ ଏବଂ ଶ୍ରୀଦେବୀ ଭୂଦେବୀ। ଏଇ ଶ୍ରୀଦେବୀ ଭୂଦେବୀ ହେଉଛନ୍ତି ପ୍ରଭୁଙ୍କର ପତ୍ନୀ। ରଥଯାତ୍ରା ଯେତେବେଳେ ହୁଏ, ତିନୋଟି ରଥ ତିଆରି ହୁଏ: ନନ୍ଦିଘୋଷ, ତାଳଧ୍ୱଜ ଆଉ ଦର୍ପଦଳନ। ନନ୍ଦିଘୋଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସ୍ଥାନ କରନ୍ତି, ତାଳଧ୍ୱଜରେ ବଳଭଦ୍ର ଆସ୍ଥାନ କରନ୍ତି ଏବଂ ଦର୍ପଦଳନରେ ମା ସୁଭଦ୍ରା ଆସ୍ଥାନ କରନ୍ତି। ତାହେଲେ ପ୍ରଥମେ ଆସି ଆମେ ରଥ। ରଥର ସମ୍ପୂର୍ଣ୍ଣ ଉପଭାଗରେ ରୁହେ ନେତ। ଜଗନ୍ନାଥଙ୍କର ନେତ ହେଉଛି ତ୍ରୈଲୋକ୍ୟ ମୋହିନୀ, ବଳଭଦ୍ରଙ୍କର ନେତର ନାମ ହେଉଛି ଉନାନୀ, ସୁଭଦ୍ରାଙ୍କର ନେତର ନାଁ ହେଉଛି ନନ୍ଦାମ୍ବିକା।